ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ଅନଲାଇନରେ ଇନକମ୍ ସାର୍ଟିଫିକେଟ୍ କିପରି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଚାଲୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ। ଫାର୍ଷ୍ଟ କଥା ହେଲା, ଆପଣଙ୍କର ନିଜର ଆଧାର କାର୍ଡ଼ ଦରକାର ପଡ଼ିବ। ଯଦି ମାନନ୍ତୁ ଆପଣମାନେ ଜମିର ପଟ୍ଟା ଦେଉଛନ୍ତି, ତାହେଲେ ଜମିର ପଟ୍ଟାରେ ଯଦି ଆପଣଙ୍କର ବାପାଙ୍କର ନାଁରେ ଯଦି ଜମିର ପଟ୍ଟାଟି ଅଛି, ତାହେଲେ ଆପଣଙ୍କୁ ଖାଲି ନିଜର ଆପଣଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଜମିର ପଟ୍ଟାଟି ଆପଣଙ୍କ ଜେଜେଙ୍କ ନାଁରେ ଅଛି, ତାହେଲେ ଆପଣଙ୍କୁ ଆପଣଙ୍କ ଜେଜେଙ୍କ ଏବଂ ଆପଣଙ୍କ ନିଜର ଭିତରେ ରିଲେସନ ଇଷ୍ଟାବ୍ଲିଶ କରିବା ପାଇଁ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବ ଏବଂ ଆପଣଙ୍କ ବାପାଙ୍କର ଆଧାର କାର୍ଡ଼ ଗୋଟେ PDF file ଆପଣଙ୍କୁ ମର୍ଜ କରି ଦେବାକୁ ପଡ଼ିବ। ନେକ୍ସଟ ହେଲା, ଆପଣଙ୍କୁ ଆପଣଙ୍କର ଗୋଟେ ଫଟୋ ଲାଗିବ, ଯାହାର ସାଇଜ୍ ହେଲା 20 କେବିରୁ 250 କେବି। ଥାର୍ଡ ହେଲା, ଆପଣଙ୍କୁ ଲାଗିବ ଆପଣଙ୍କ ଜମିର ପଟ୍ଟା ଏବଂ ପାଉତି। ତ ଆପଣମାନେ ଯଦି ଆପଣଙ୍କ ଜମିର ପାଉତି କାଟି ନାହାନ୍ତି, ତାହେଲେ ଆପଣମାନେ ଅନଲାଇନ କିପରି ଭାବରେ ପାଉତି କାଟିବେ, ତାର ଗୋଟେ ଭିଡ଼ିଓ ଅଛି, ଆପଣମାନେ ମୋ ଚ୍ୟାନେଲରେ ଯାଇକି ତାକୁ ଦେଖିପାରିବେ। ତ ଏହିପରି ଭାବରେ ଆପଣଙ୍କୁ ଏଇ ତିନିଟି ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ। ତ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନେ କୌଣସି ଗୋଟେ ୱେବ୍ ବ୍ରାଉଜର ଖୋଲି ଦିଅନ୍ତୁ, ସେଥିରେ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ସର୍ଚ୍ଚ କଲା ପରେ ଯେଉଁ ଫାଷ୍ଟ ୱେବସାଇଟ୍ ଆସୁଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ। ତା ତଳେ ଆପଣଙ୍କୁ ଏଠି ଦେଖନ୍ତୁ ରେସିଡେନ୍ସ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍। ତ ଆପଣମାନେ ସେଇ ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆସିଯିବ କ୍ଲୋଜ୍ ଆଣ୍ଡ ପ୍ରୋସିଡ୍ ଆସିଯିବ। ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଲଗଇନ୍ରେ ଆପଣଙ୍କ ୟୁଜର ନେମ୍ ଏଣ୍ଟର କରିଦିଅନ୍ତୁ ଏବଂ ପାସୱାର୍ଡ଼ ଏଣ୍ଟର କରି କ୍ୟାପଚା ଭରିକି ଲଗଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି ଏଯାଏ, ଆପଣମାନେ କିପରି ଭାବରେ ରେଜିଷ୍ଟ୍ରେସନ କରିବେ ତାର ଭିଡ଼ିଓ ଅଛି, ଆପଣମାନେ ତାକୁ ଦେଖିକିନା ରେଜିଷ୍ଟ୍ରେସନ କରିପାରିବେ। ତ ଲଗଇନ୍ କଲା ପରେ ଆପଣଙ୍କୁ ଏହିପରି ଭାବରେ ଫର୍ମଟି ଖୋଲିଯିବ। ଆପଣମାନେ ଏଠି ଦେଖିପାରୁଥିବେ ପର୍ସନାଲ ଡିଟେଲ୍ସ, ତଳେ ଅଛି ପ୍ରେଜେଣ୍ଟ ଡିଟେଲ୍ସ, ଏସବୁ ଆପଣଙ୍କୁ ମିଳିଯିବ। ତ ଯଦି ଆପଣମାନେ ଡାଇରେକ୍ଟ ଲଗଇନ୍ କରୁଛନ୍ତି, ତ ଆପଣମାନେ ଏଇ ଫର୍ମଟି ପାଇବାକୁ ଗଲେ ଆପଣମାନେ ଆପ୍ଲାଇ ଫର୍ ସର୍ଭିସେସ୍ ଉପରେ ଯାଆନ୍ତୁ। ସର୍ଭିସେସ୍ ଉପରେ ଗଲା ପରେ ସେଠି ଆପଣମାନେ ସର୍ଚ୍ଚ କରିଦିଅନ୍ତୁ ଇନକମ୍, ଡାଇରେକ୍ଟ ଟାଇପ୍ କରିଦିଅନ୍ତୁ। ତ ଆପଣଙ୍କୁ ଏଠି ମିଳିଯିବ ଇନକମ୍ ସାର୍ଟିଫିକେଟ୍। ଦେଖନ୍ତୁ, ଏଠି ଅଛି ଇସ୍ୟୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍। ତ ତା ଉପରେ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକିନା ଆପ୍ଲାଏ କରିପାରିବେ। ତ ତାପରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ କହିଦେଉଛି ଫର୍ମରେ ଆପଣଙ୍କୁ କ'ଣ କ'ଣ ଭରିବାକୁ ପଡ଼ିବ। ତ ଚାଲନ୍ତୁ, ଫଟାଫଟ ଫିଲ୍ଅପ୍ କରିଦେବା। ତାପରେ ଆପଣଙ୍କର ଯେଉଁ ସାଲୁଟେସନ୍ ଅଛି, ତାକୁ ସାଲୁଟେସନ୍ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପ୍ଲିକାଣ୍ଟର ନାଁକୁ ଏଣ୍ଟର କରନ୍ତୁ। ତାପରେ gender, marital status, age, father's name, mother's name, mobile number, email ID ସବୁକିଛି ଆପଣମାନେ ଭରି ଦିଅନ୍ତୁ। ତ ମୁଁ ଆକୁ ଫଟାଫଟ ଭରି ଦେଉଛି। ଭରିଲା ପରେ ଏଠି ଦେଇଛି ଆପ୍ଲିକାଣ୍ଟ ଫଟୋ ଦେଇଛି, ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଫଟୋଟି ସିଲେକ୍ଟ କରନ୍ତୁ। ତାପରେ ତଳକୁ ଆସି ଯାଆନ୍ତୁ, ଅଛି ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ଆପଣଙ୍କ ତହସିଲ, ଭିଲେଜ ଏବଂ RI। ତାହେଲେ ଫ୍ରେଣ୍ଡ, ଯଦି ଆପଣଙ୍କର ଭିଲେଜର ନାଁଟି ଏ ଲିଷ୍ଟରେ ନାହିଁ, ତାହେଲେ ଆପଣମାନେ ତ ଭିଲେଜ not in list ସେ ଯେଉଁ ଚେକ୍ ବକ୍ସକୁ ଟିକ୍ ମାରି ଦିଅନ୍ତୁ ଏବଂ ତଳେ ଆପଣଙ୍କୁ ଆସିବ ଭିଲେଜ ନେମ୍, ଆପଣଙ୍କର ଗାଁର ନାଁଟି ଏଠି ଏଣ୍ଟର କରିଦିଅନ୍ତୁ। ଗାଁର ନାଁଟି ଏଣ୍ଟର କଲା ପରେ ଆପଣଙ୍କର police station, post office, pin code ସବୁକିଛି ଏଣ୍ଟର କରିଦିଅନ୍ତୁ। ତାପରେ ତଳକୁ ଆସନ୍ତୁ, ଅଛି ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଦୁଇଟାଙ୍କ ସମାନ, ତାହେଲେ ଆପଣ ଏଠି ୟେସ୍ କରନ୍ତୁ। ୟେସ୍ କଲା ପରେ ତଳେ ଅଛି ଭିଲେଜ not in list ଉପରେ କ୍ଲିକ୍ କରିକିନା ଆପଣଙ୍କ ଗାଁ ନାଁଟି ଖାଲି ଏଣ୍ଟର କରିଦିଅନ୍ତୁ। ଯଦି ଆପଣଙ୍କର ପରମାନେଣ୍ଟ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟାଙ୍କ ଅଲଗା ଅଛି, ତାହେଲେ ଆପଣମାନେ ନୋ କରିକିନା ଏଣ୍ଟାୟାର ଆପଣଙ୍କ ଡିଷ୍ଟ୍ରିକ୍ଟ ବଗେରା ସବୁ କିଛି ଭରି ଦିଅନ୍ତୁ। ଭରିଲା ପରେ ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଅଛି ଫ୍ୟାମିଲି ମେମ୍ବର ଗାର୍ଡିଆନ। ଯଦି ଏଇ ଫର୍ମଟି ଆପ୍ଲିକାଣ୍ଟ ବିନା ଅନ୍ୟ କିଏ ଯଦି ଫିଲ୍ଅପ୍ କରୁଛି, ତାହେଲେ ଆପଣମାନେ ୟେସ୍ କରନ୍ତୁ ଏବଂ ତାଙ୍କର ନେମ୍ ଏବଂ ରିଲେସନ ଏଣ୍ଟର କରନ୍ତୁ। ଯଦି ଆପଣମାନେ ନିଜେ ଫିଲ୍ଅପ୍ କରୁଛନ୍ତି, ତାହେଲେ ଏଠି ନୋ ଉପରେ କ୍ଲିକ୍ କରନ୍ତୁ। ତାହେଲେ ପର୍ପସ୍ ଆପଣ କୋଉଥିପାଇଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି? ତ ଫ୍ରେଣ୍ଡ, ଯଦି ଆପଣଙ୍କର ପିଲାଙ୍କର ହାୟର ଷ୍ଟଡି କିମ୍ବା ସ୍କଲାରସିପ୍ ହଉ, କୋଉଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାକୁ ଏଠି ଆପଣ ଏଣ୍ଟର କରିବାକୁ ପଡ଼ିବ। ତା ତଳେ ଅଛି ଆପଣଙ୍କର gross annual income of the family। ଏଠି ଦେଖନ୍ତୁ, ଆପଣଙ୍କ ଅଛି ଏଗ୍ରିକଲଚରାଲ ଇନକମ୍, ଆପଣମାନଙ୍କର କେତେ ବର୍ଷକୁ ଚାଷରେ ଆପଣ କେତେ ଇନକମ୍ କରୁଛନ୍ତି, ତାକୁ ଏଠି ଏଣ୍ଟର କରନ୍ତୁ। ଯେମିତି ମୁଁ 50,000 ଏଣ୍ଟର କରୁଛି। ଯଦି ଆପଣମାନେ କୌଣସି ସାଲେରୀ ପାଉଛନ୍ତି କିମ୍ବା ଅନ୍ୟ କୌଣସି ଯଦି ପାଉଛନ୍ତି, ତାକୁ ଏଥିରେ 2 ନମ୍ବର ଫର୍ମାଟରେ ଏଣ୍ଟର କରନ୍ତୁ। କିମ୍ବା ଯଦି ଆପଣମାନେ କୌଣସି ପ୍ରକାର ବିଜନେସ୍ କରୁଛନ୍ତି କିମ୍ବା ଟ୍ରେଡ୍ କରୁଛନ୍ତି, ତାହେଲେ ଆପଣ ଏଠି ଏଣ୍ଟର କରନ୍ତୁ। ତାପରେ ଅଛି ଆପଣ ଯଦି ଅନ୍ୟ କୌଣସି ସୋର୍ସ ଯଦି କିଛି ଇନକମ୍ ହେଉଛି, ତାହେଲେ ତାକୁ ଏଣ୍ଟର କରିଦିଅନ୍ତୁ। ଯେମିତି ଏଠି ମୋର ଅଦର ସୋର୍ସରେ ମୁଁ ଏଠି 40,000 ପକେଇଦେବି। ଟୋଟାଲ ମୁଁ 90,000 ଟୋଟାଲ ଇନକମ୍ ଏଠି ଶୋ କରୁଛି। ତାପରେ ଆପଣଙ୍କର ଡିକ୍ଲାରେସନ ଏଠି ଦେଖନ୍ତୁ, ଆପଣଙ୍କର ଗାଁର ନାଁ ଏଠି ଏଣ୍ଟର କରିଦିଅନ୍ତୁ। I agri ଉପରେ କ୍ଲିକ୍ କରନ୍ତୁ। କ୍ୟାପଚା ଦେଇଛି, କ୍ୟାପଚା ଭରିକିନା, ତ କ୍ୟାପଚା ଭରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଏହିପରି ଭାବରେ ଟୋଟାଲ ଆପଣଙ୍କୁ ଫର୍ମ ଦେଖେଇବ। ଆପଣଙ୍କ ଫର୍ମ ଡିଟେଲ୍ ସବୁ ଚେକ୍ କରିଦିଅନ୍ତୁ। ଯଦି ସବୁ କିଛି ଠିକ୍ଠାକ୍ ଅଛି, ତ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର କିଛି ଭୁଲ ଅଛି, ତାହେଲେ ଏଡିଟ୍ ଉପରେ କ୍ଲିକ୍ କରିକିନା ଫର୍ମଟି ଆପଣମାନେ ଏଡିଟ୍ କରିପାରିବେ। ତ ବର୍ତ୍ତମାନ ଏଠି ମୁଁ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କୁ ବର୍ତ୍ତମାନ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ? ତ ଫାର୍ଷ୍ଟ ଡକୁମେଣ୍ଟ ଅଛି ଡକୁମେଣ୍ଟସ୍ ଟୁ ବି ଆଟାଚ୍ଡ। ତ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି documents in support of other income। ତ ଏଠି ଆପଣଙ୍କର ଆଧାର କାର୍ଡକୁ ଅପଲୋଡ଼ କରିବାକୁ ପଡ଼ିବ, ଯାହାର ସାଇଜ୍ ଆପଣଙ୍କୁ 1 MB ଭିତରେ ହେବାର ଅଛି। ତ ଜମିର ପଟ୍ଟା ହିସାବରେ ଆପଣଙ୍କୁ ଆଧାର କାର୍ଡ ଏଠି ଅପଲୋଡ଼ କରିବାକୁ ପଡ଼ିବ।
ଯଦି ଜମିର ପଟ୍ଟାଟି ଆପଣଙ୍କ ଜେଜେଙ୍କ ନାଁରେ ଅଛି, ଆପଣ ନିଜେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଏବଂ ଆପଣଙ୍କ ବାପାଙ୍କର ଆଧାର କାର୍ଡ ଏଠି ଅପଲୋଡ କରିବାକୁ ପଡ଼ିବ। କିମ୍ବା ଜମିର ପଟ୍ଟାଟି ଯଦି ଆପଣଙ୍କ ବାପାଙ୍କ ନାଁରେ ଅଛି, ତାହେଲେ ଆପଣଙ୍କ ନିଜର ଆଧାର କାର୍ଡ ଏଠି ଅପଲୋଡ କରିବାକୁ ପଡ଼ିବ। ତ ଆଧାର କାର୍ଡ ଅପଲୋଡ କଲା ପରେ ତଳେ ଦେଖନ୍ତୁ ଗୋଟେ ଅଛି କପି ଅଫ୍ RR। ତ କପି ଅଫ୍ RR ଉପରେ ସିଲେକ୍ଟ କରନ୍ତୁ। ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଜମିର ପଟ୍ଟା ସହିତ ପାଉତିକି ଆପଣଙ୍କୁ ଆଟାଚ୍ କରିକିନା ଅପଲୋଡ କରିବାକୁ ପଡ଼ିବ। ତ ଜମିର ପଟ୍ଟା ଏବଂ ପାଉତିକି ଗୋଟେ ପିଡିଏଫ୍ ରେ ମର୍ଜ କରିଦିଅନ୍ତୁ, ଯାହାର ସାଇଜ ଆପଣଙ୍କର 1 MB ଭିତରେ ହେବ। ତ ଏଠି ମୁଁ ଜମିର ପଟ୍ଟା ଟିକେ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଆପଣଙ୍କୁ ଅନ୍ୟ କୌଣସି ପ୍ରୁଫ୍ ଯଦି ଦେବାର ଅଛି ଦିଅନ୍ତୁ, ନାଇଁ ତ ଆପଣଙ୍କୁ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ମୋର ଡକୁମେଣ୍ଟ ଅପଲୋଡ ସରିଗଲା। ତ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିଥିବେ ଆନେକ୍ସର ଲିଷ୍ଟ ଅଛି। ତ ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ କଲେ, ତାପରେ କ୍ଲିକ୍ କରି ଚେକ୍ କରିଦିଅନ୍ତୁ ସବୁ ଡକୁମେଣ୍ଟ ଠିକଠାକ ଅଛି କି ନାହିଁ। ଏଠି ମୁଁ ଆଧାର କାର୍ଡ ଚେକ୍ କରିଦେଲି, କପି ଅଫ୍ RR check କରିଦେଲି। ସେଥିରେ ଆପଣଙ୍କ ଜମିର ପଟ୍ଟା ଏବଂ ପାଉତି ରହିବାର ଅଛି। ତ ସବୁ କିଛି ଯଦି ଓକେ ଅଛି, ତାହେଲେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ଜେନେରେଟ୍ ହେଇଯିବ। ଆପଣ ଦେଖିପାରୁଥିବେ ନା, ସାର୍ଟିଫିକେଟ ନମ୍ବର, କୋଉ ଡେଟ୍ରେ ଆପ୍ଲାଏ କରନ୍ତୁ, ସବୁ କିଛି ଆପଣଙ୍କୁ ଏଠି ମିଳିଯିବ। ତାହେଲେ ଏକ୍ସପୋର୍ଟ ପିଡିଏଫ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପିଡିଏଫ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଭାବରେ ଆକ୍ନୋଲେଜମେଣ୍ଟ ମିଳିଯିବ, ଯୋଉଟାକି ଆପଣଙ୍କ ଫ୍ୟୁଚର ପାଇଁ ଦରକାର ପଡ଼ିବ। ତାହେଲେ ତାକୁ ଆପଣମାନେ କ୍ଲୋଜ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିବା ପାଇଁ, ତାହେଲେ ମେନ୍ ପେଜକୁ ଆସିଯାଆନ୍ତୁ। ତଳେ ଦେଖନ୍ତୁ ଅଛି ଗୋଟେ ଚେକ୍ your application status, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଥ୍ରୋ ଆପ୍ଲିକେସନ ରେଫରେନ୍ସ ନମ୍ବର, ଯେଉଁ ଆପ୍ଲିକେସନ ରେଫରେନ୍ସ ନମ୍ବରଟି ଅଛି ତାକୁ ଏଠି ଏଣ୍ଟର କରନ୍ତୁ ଏବଂ ଆପ୍ଲିକେସନ ସବମିଶନ ଡେଟ୍ ଏଠି ଦେଇଦିଅନ୍ତୁ। ତାପରେ ଆପଣ ଯେଉଁ କ୍ୟାପଚା ଭରିକିନା ସବମିଟ୍ କଲେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଅନଲାଇନରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.